ଖାଲି ଏତିକି ପଚାରିଲେ, ବେ ଏଠି ତୁ କ'ଣ କରୁଛୁ, ଏତିକି।
ରାଜଧାନୀରେ ହଣା ଖାଇଲେ ଡେଲିଭରୀ ବୟ। ଅର୍ଡର ପାଇଁ ଅପେକ୍ଷା କରିଥିବା ସମୟରେ ଦୁଇ ଦୁର୍ବୁତ୍ତ ଆସି ହାଣି ଚାଲିଗଲେ।
ପହରଦିନ ରାତି 1:45ରେ ମୁଁ ତ ମାଷ୍ଟରକ୍ୟାଣ୍ଟିନ୍ର ରାଜଧାନୀ ଫାଷ୍ଟଫୁଡ଼୍ ପାଖରେ ଅପୋଜିଟ୍ରେ ବସିଥିଲି। ତ ବସିବା ପରେ ଦୁଇ ଜଣ ନିର୍ବୁତ, ଦୁଇ ଜଣ ବ୍ୟକ୍ତି ଆଇଲେ। ଆସିଲା ପରେ ପଚାରିଲେ, ଏଠି କ'ଣ କରୁଛୁ? ମୁଁ ତାଙ୍କୁ କିଛି କହିଲିନି। ନ କହିକି ମୁଁ ଉଠିକି ପଳେଇଲି, ମୋ ରେଷ୍ଟୁରାଣ୍ଟ ଆଡ଼କୁ ଯାଉଛି। ଜଷ୍ଟ ଗୋଟେ ସେକେଣ୍ଡ ବି ହେଇନି, ପଛରୁ ଆଉ ଜଣେ କିଏ ଦୌଡ଼ିକି ଆସିଲା, ଆସିକି ପିଟି ଦେଲା। ଯେତେବେଳେ ପିଟିଲା ମୁଁ କିଛି ଜାଣିପାରିଲିନି। ତାପରେ ଯେତେବେଳେ ମୋ ଗୋଡ଼ରୁ ବ୍ଲଡ଼ ପିଚ ପିଚ ହେଇକି ବାହାରିକି ହେଲା, ତ ମୁଁ କହିଲି ହାଣିଦେଲା। ତାପରେ ଇମିଡ଼ିଏଟ୍ ମୁଁ ସେଇଠି ପିଲା ବସିଥିଲେ, ପିଲାଙ୍କୁ ଡାକିଲି। ଡାକିଲା ପରେ ପିଲା ଆସିକି ଆମ୍ବୁଲାନ୍ସକୁ ଡାକିଲେ, ପିସିଆର୍କୁ ଡାକିଲେ। ମୋତେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆଡ଼ମିଟ୍ ନେଇ କଲେ କ୍ୟାପିଟାଲ ହସ୍ପିଟାଲରେ। କଲା ପରେ ଷ୍ଟିଚ୍ ପଡ଼ିଛି, 10ଟା 12ଟା ଷ୍ଟିଚ୍ ପଡ଼ିଛି। ବାସ୍ ଏତିକି ହିଁ କଥା, କିଛି କଥାବାର୍ତ୍ତା କିଛି ନାହିଁ।
କିଛି ଯେତେବେଳେ ଆସିଲେ କିଛି ପଇସା ମାଗିଥିଲେ କି କିଛି ପଇସା
ନା, ଖାଲି ଏତିକି ପଚାରିଲେ, ବେ ଏଠି ତୁ କ'ଣ କରୁଛୁ, ଏତିକି। ଏତିକି କହିଲା ପରେ ମୁଁ ତାଙ୍କ ରଙ୍ଗ ଢଙ୍ଗରେ ଜାଣିପାରିଲି ନାହିଁ ଇଏ ମାଲ ଫାଲ ପିଇଛନ୍ତି କି କ'ଣ ଡ୍ରଗ୍ସ ଫ୍ରଗ୍ସ ନେଇଛନ୍ତି। ମୁଁ କିଛି କହିଲି, ମୁଁ ଉଠି ପଳେଇଲି। ମୁଁ ରେଷ୍ଟୁରାଣ୍ଟ ଆଡ଼କୁ ଦେଖିଲା ବେଳକୁ ସଡନଲି ତ ପଛୁଆ ଆସିକି ହାଣିଲା ଆଉ।
ଏ ହେଉଛନ୍ତି ଯାଜପୁର ଜିଲ୍ଲାର ଜନ୍ମଜୟ ଗଛାୟତ୍। ଜନ୍ମଜୟ ଦୀର୍ଘ 7 ବର୍ଷ ହେବ ରାଜଧାନୀରେ ଡେଲିଭରୀ ବୟ ଭାବେ କାମ କରୁଛନ୍ତି। ଗତକାଲି ରାତି ପ୍ରାୟ 1:45ରେ ଅର୍ଡରକୁ ଅପେକ୍ଷା କରି ମାଷ୍ଟରକ୍ୟାଣ୍ଟିନ୍ରେ ବସୁଥିବା ବେଳେ ଦୁଇ ଜଣ ଯୁବକ ଆସି କାହିଁକି ବସିଛୁ କହି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ, ଯାହାଫଳରେ ଡେଲିଭରୀ ବୟ ଜଣକ ଗୁରୁତର ଆହତ ହୋଇଛନ୍ତି। ପାଖରେ ଥିବା ଅନ୍ୟ ଡେଲିଭରୀ ବୟ ଆସି ଆହତ ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଅଭିଯୁକ୍ତମାନଙ୍କୁ ଆଗରୁ ସେ ଜାଣିନାହାନ୍ତି। ତେବେ ନିଶାସକ୍ତ ଥିବା ଯୁବକ ଏଭଳି କରିଥିବା କଥା କହିଛନ୍ତି। ଏନେଇ ଖାରବେଳ ନଗର ଥାନାରେ ଅଭିଯୋଗ ବି ହୋଇଛି।
ନା କେମିତି?
ନିଶ୍ଚିତ ମାରଣାସ୍ତ୍ର ନ ଧରିଥିଲେ ଫାଳ କେମିତି ହେଇଥାନ୍ତା ଗୋଡ଼ଟା? ମୁଁ ଭାବିଲି ଲୁହାରେ ପିଟିଦେଲେ। ଦେଖିଲା ବେଳକୁ ବ୍ଲଡ଼ ଯେତେବେଳେ ବାହାରିଲା, ମୁଁ ଜାଣିଲି ଏ ହାଣିଦେଲା ଆଉ।
ଆପଣ ପିଠିକୁ ହାଣୁଥିଲେ?
ପଛୁଆ ମାନେ ନିଶ୍ଚିତ ପିଠି ଆଡ଼କୁ ହାଣୁଥିବେ। ମୁଁ ବୁଲିଗଲି ବୋଲି ମୋ ଗୋଡ଼ରେ ବାଜିଲା।
ଆଚ୍ଛା, ଯୋଉମାନେ ହାଣିଲେ ତାଙ୍କୁ ଆଗରୁ ଚିହ୍ନିଛନ୍ତି କେବେ? ଦେଖି କିଛି ଶତ୍ରୁତା ଥିଲା କି?
ନା, କିଛି ନାହିଁ। କିଛି ନାହିଁ। ମୁଁ ବସିଥିଲି, ଆସିଲେ ହାଣିଲେ।
କିଛି ଏଠି
ନା। ଆମ ନିଜ ଘର ଯାଜପୁର ଟାଉନ୍, ମୁଁ ବମିଖାଲରେ ରହୁଛି। ମୁଁ ଡେଲିଭରି କାମ 7 ବର୍ଷ ହେଲା କଲିଣି। ନାଇଟ୍ ସିଫ୍ଟ ତ ମୁଁ ପ୍ରାୟ ଟାଇମ୍ କରେ। ଏମିତି କେବେ ଇନସିଡେଣ୍ଟ ଘଟିନଥିଲା ମୋ ସହିତ। ତ ଫାର୍ଷ୍ଟ ଟାଇମ୍ ଏଇଟା ହେଲା। ତ ମୁଁ କ'ଣ କରିବି, ମୋ ସମୟ ଖରାପ ବୋଲି ଏମିତି ହେଲା କି କ'ଣ ହେଲା ମୁଁ କହିପାରିବିନି।
ଥାନାରେ ଅଭିଯୋଗ?
ଥାନାରେ ଅଲରେଡ଼ି ଏଫଆଇଆର୍ ଦିଆହେଇଛି। ତ ଥାନାବାଲା ବି କାଲି ଫୋନ୍ କରିଥିଲେ, ଆଜି ଡକେଇଛନ୍ତି ମୋତେ।
ତେବେ ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସବୁଠୁ ବଡ଼ କଥା ହେଉଛି, ଥାନାର କିଛି ମିଟର ଦୂରରେ ଅର୍ଥାତ୍ ମାଷ୍ଟରକ୍ୟାଣ୍ଟିନ୍ ଭଳି ହାଇ ପ୍ରୋଫାଇଲ୍ ଜାଗାରେ ଏମିତି ଆକ୍ରମଣ ହୋଇଛି। ଗତ ରବିବାର ଦିନ ମୈତ୍ରୀ ବିହାର ଥାନା ଅଞ୍ଚଳରେ ଜଣେ ଡେଲିଭରି ବୟଙ୍କୁ ସାମାନ୍ୟ କଥା ନେଇ ଆକ୍ରମଣ କରିଥିଲେ, ଆଉ ସେ ଘଟଣା ବି ସାମ୍ନାକୁ ଆସିଛି। କିନ୍ତୁ "we care we dare" ନାରା ଦେଉଥିବା କମିଶନରେଟ୍ ପୋଲିସର କିଏ ଏବେ ଏଠି ଡେୟାର ଦେଖାଉଛି, ତାହା ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ଦିନ ରାତି ଏକ କରି ଖରା ବର୍ଷାକୁ ଖାତିର ନ କରି ଲୋକଙ୍କ ପାଖରେ କମ୍ ସମୟରେ ଖାଦ୍ୟ ଆଉ ବାକି ସବୁ ଯୋଗାଇ ଆସୁଥିବା ଏହି ଡେଲିଭରି ବୟ ମାନେ ଏବେ ରାତିରେ କେତେ ସୁରକ୍ଷିତ? ଥାନା ପାଖରେ ଯଦି ଏଭଳି ଘଟଣା ଘଟାଇବାକୁ ଦୁର୍ବୃତ୍ତ ପଛାଉ ନାହାନ୍ତି, ତେବେ ସାଧାରଣ ଲୋକଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ଏହି ଅଭିଯୁକ୍ତଙ୍କୁ ଏବେ କେବେ ଧରିବାରେ ସକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବାଶିଷ ଦାସଙ୍କ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।